ସ୍ପଷ୍ଟ ଭାବରେ କହୁଛି, ବିଜୁ ଲିଗାସି ଠାରୁ ଅଧିକା ଆମର କ୍ରାନ୍ତି ସେନାର ଆଭିମୁଖ୍ୟ ସ୍ପଷ୍ଟ। ଆମ ନାଁରେ ଭୋଟ ନାହିଁ, ବିଜୁ ଲିଗାସିରେ ଫାଇଦା ଅଛି କଲେ ଯେ ଓଡ଼ିଶାର ଯେକୌଣସି ମଞ୍ଚ ହେଉ, ସେ ଓଡ଼ିଶା ଲୋକଙ୍କ ପାଇଁ କାମ କରୁ ଏବଂ ଓଡ଼ିଆଙ୍କର ହକ୍ ପାଇଁ କାମ କରୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଓଡ଼ିଆର ସ୍ୱାଭିମାନ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରିଛନ୍ତି, ଯାହାକି ଯିଏକି ଆମ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଦର୍ଶକ ବନ୍ଧୁ, ସେ କଥାଟା ଆପଣ ପରେ ବୁଝିବେ। ଏଇଠି ଆମେ ବର୍ତ୍ତମାନ ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ଓଡ଼ିଶା କ୍ରାନ୍ତି ସେନାର ଆବାହକ ପାର୍ଥସାରଥି ମୁଦୁଲି। ଓଡ଼ିଶା ରାଜନୀତିକୁ ନେଇ ତାଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ। ଏବେ ଯଦି ଦେଖିବେ, ଓଡ଼ିଶାରେ ବିଜେଡ଼ି ସରକାର ଗଲା ପରେ ପରେ ଅନେକ କିଛି ପରିବର୍ତ୍ତନ ହେଇଛି, ମୋହନ ସରକାର ଆସିଛନ୍ତି ଏବଂ ତାପରେ ମଧ୍ୟ ଆଉ ଅନେକ ମଞ୍ଚ ଦଳ ଗଠନ ହେଇଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ଓଡ଼ିଶା ନାଗରିକ ମଞ୍ଚ। ସେ ଦଳରେ ଆପଣ ଦେଖିଦେବେ ବହୁତ ପୁରୁଖା ନେତା ଅଛନ୍ତି। ତେବେ ମୁଁ ସେ କଥାକୁ ଆଲୋଚନା କରୁନି, ପାର୍ଥ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା ଜଣେ ଯୁବ ନେତା, ଛାତ୍ର ନେତା ହିସାବରେ ଓଡ଼ିଶା ନାଗରିକ ମଞ୍ଚର ଆବଶ୍ୟକତା କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶା ଓଡ଼ିଆଙ୍କର ହକ୍ ପାଇଁ ସବୁବେଳେ ସମସ୍ତ ସଂଗଠନ ଆବଶ୍ୟକତା ଅଛି। ଯଦି କେହି ଗୋଟେ ସଂଗଠନ, ଯେକୌଣସି ସଂଗଠନ ଓଡ଼ିଶାରେ, ସେ ଯଦି ଓଡ଼ିଶାର ହକ୍ କଥା କହିବ, ପ୍ରତିଟି ଓଡ଼ିଆଙ୍କର ଭଲ ଚିନ୍ତା କରିବ, ସେଥିରେ କୌଣସି ଅସୁବିଧା ନାହିଁ। ପ୍ରତିଟି ଓଡ଼ିଶାର ଓଡ଼ିଆ ନାଗରିକଙ୍କର ମୌଳିକ ସମସ୍ୟା ଠାରୁ ଆରମ୍ଭ କରି ଓଡ଼ିଶା ବିକଶିତ ଓଡ଼ିଶା କଥା ଯିଏ କହିବ, ସେ ମଞ୍ଚକୁ ସଦା ସର୍ବଦା ସମ୍ମାନ ଦେବା ଉଚିତ, ସେ ମଞ୍ଚକୁ ଆଗକୁ ନେବା ଉଚିତ। କିନ୍ତୁ ମଞ୍ଚର ଆଭିମୁଖ୍ୟ କ'ଣ, ତାପରେ ବହୁ ଲୋକଙ୍କର ସନ୍ଦେହ ରହୁଛି ଯେ ୟାର ଆଜ୍ଞା, ନିଶ୍ଚିତ ଭାବରେ ଯେକୌଣସି ଗୋଟେ ଆପଣ ସଂଗଠନ ଦେଖିବେ, ତାର ଆଭିମୁଖ୍ୟ ସ୍ପଷ୍ଟ ନହେଲେ ଓଡ଼ିଶାର ଲୋକ ଗ୍ରହଣ କରିବେ ନାହିଁ ଏବଂ ଲୋକ ତାକୁ ଗୋଟେ ଅଲଗା ଆଙ୍ଗେଲରେ ଦେଖିବେ। ତ ଆଶା ଯେ ଓଡ଼ିଶାର ଯେକୌଣସି ମଞ୍ଚ ହେଉ, ସେ ଓଡ଼ିଶା ଲୋକଙ୍କ ପାଇଁ କାମ କରୁ ଏବଂ ଓଡ଼ିଆଙ୍କର ହକ୍ ପାଇଁ କାମ କରୁ।
ଆପଣ ଯୁବ ନେତା ହିସାବରେ, ଓଡ଼ିଶା କ୍ରାନ୍ତି ସେନାର ଆବାହକ ହିସାବରେ କ'ଣ ଦେଖୁଛନ୍ତି, ତାଙ୍କର କ'ଣ ରହିଛି ଆଭିମୁଖ୍ୟ ରହିଛି ବୋଲି?
କାହା କଥା?
ଓଡ଼ିଶା ନାଗରିକ ମଞ୍ଚର।
ଦେଖନ୍ତୁ, ଓଡ଼ିଶା ନାଗରିକ ମଞ୍ଚର, ଆପଣ ଓଡ଼ିଶା ନାଗରିକ ମଞ୍ଚର ବିଭିନ୍ନ ତାଙ୍କର ଯେଉଁମାନେ ସବୁ ଅଛି,
ମୋର ଟିକେ ସ୍ପଷ୍ଟ କରିଦେଉଛି, ଓଡ଼ିଶାକୁ, ଓଡ଼ିଶା ରାଜନୀତିକୁ, ଓଡ଼ିଶା ଜନଜାତି ମାନେ ଆପଣ ଜାତୀୟ ଜୀବନକୁ ଆଗକୁ ବଢ଼େଇବାରେ କ'ଣ ନୈତିକତା ରହିଛି, କ'ଣ ତାଙ୍କର ରହିଛି ଆବାହକ?
ନା, ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ନାଗରିକ ମଞ୍ଚର ବର୍ତ୍ତମାନ ସେମାନେ ତ ଦୁଇ ଦୁଇଟା ପ୍ରୋଗ୍ରାମ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କ'ଣ ଆଭିମୁଖ୍ୟ, ସେ ତ ଜନ୍ମ ଜୟନ୍ତୀ ଭିତରେ ସୀମିତ ହେଇଛି। ତାକୁ ଆଗକୁ ଖସଡ଼ା କ'ଣ ହେବ? କାଲି ବି ମଧୁବାବୁଙ୍କର ଜୟନ୍ତୀ ଯାଇଛି, କିନ୍ତୁ ମଧୁବାବୁଙ୍କର ସେ ଜୟନ୍ତୀକୁ
ସେଇ କଥାଟା ହିଁ ପଚାରିବା ପାଇଁ ଚାହୁଁଥିଲି ଯେ ଓଡ଼ିଶା ନାଗରିକ ମଞ୍ଚର ଯେଉଁମାନେ ନେତାମାନେ ଅଛନ୍ତି, ସେମାନେ କହୁଥିଲେ ଯେ ସର୍ବାଙ୍ଗୀନ ଭାବେ ଓଡ଼ିଶାର ଉନ୍ନତି ପାଇଁ ହେଉ, ରାଜନୈତିକ ହେଉ, ସାମାଜିକ ସାଂସ୍କୃତିକ ଉନ୍ନତି ପାଇଁ ସେମାନେ ଗୋଟେ ମଞ୍ଚ କରିଛନ୍ତି। ଏହା କୌଣସି ପଲିଟିକାଲ ବା ରାଜନୈତିକ ଇଚ୍ଛା ସ୍ୱାର୍ଥ ସହିତ ସମ୍ବଳିତ ନୁହେଁ। କିନ୍ତୁ ଯଦି ଦେଖିବା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା କଥା ନେଇ ଯେଉଁ ଚର୍ଚ୍ଚା ଚାଲୁଥିଲା, ଯାହାର ନାଁ ନେଇକିନା ବିଜୁ ଲିଗାସି ହେଉ, ଏ ନେଇକିନା ଯେଉଁ ଚର୍ଚ୍ଚା ଚାଲିଥିଲା, ତାରି ନାଁରେ ମଞ୍ଚ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ପାଳନ ହେଇଛି। ତାପରେ ପରେ ଜାନକୀ ପଟ୍ଟନାୟକଙ୍କର ପାଳନ କଲେ। ଯଦି ସ୍ୱାଭିମାନ କଥା କୁହାଯାଉଥିଲା, ତେବେ ଆମ ଓଡ଼ିଆ ଜାତିର ସ୍ୱାଭିମାନ କିଏ?
ମଧୁବାବୁ।
ତେବେ ଗତକାଲି ତାଙ୍କର ଜନ୍ମଦିନ ଗଲା, ଓଡ଼ିଶା ନାଗରିକ ମଞ୍ଚ କ'ଣ ତାଙ୍କ ପାଇଁ କରିଛି?
ନା, ଏ କ୍ୱେଶ୍ଚନଟା ମୋତେ ଆପଣ ନ ପଚାରି ସେମାନଙ୍କୁ ପଚାରିବା ଉଚିତ ଅଛି।
ମୁଁ ଜଣେ ନେତା ହିସାବରେ ପଚାରୁଛି।
ନା, ମୋତେ ନେତା ଯଦି ପଚାରିଲେ, ମୁଁ ଜାଣିଛି ଯେ ଆମେ ପିଲାଟି ବେଳୁ ପାଠ ପଢ଼ୁଛୁ ଯେ ଓଡ଼ିଶା ଗୋଟେ ଭାଷାଭିତ୍ତିକ ରାଜ୍ୟ ଯେତେବେଳେ ହେଲା, ଯେ ଯେତେବେଳେ ବଙ୍ଗାଳର ଲୋକମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ, ସେ ସମୟରେ ଓଡ଼ିଶା ପ୍ରଦେଶକୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯେଉଁ ଯେଉଁ ପ୍ରମୁଖ ଭୂମିକା ଅଛି, ତା ଦେହର ମୁଖ୍ୟ ପୁରୁଷ ପୁରୋଧା ହେଉଛନ୍ତି ମଧୁବାବୁ। ମଧୁବାବୁଙ୍କର ବହୁତ ଗୋଟେ ଆମେ ସେ ସବୁବେଳେ ଓଡ଼ିଆ ଜାତିର ଚିର ନମସ୍ୟ। ସେ ବିଷୟରେ ଗୋଟେ ବହୁତ ବଡ଼ ମାନେ ଡିବେଟ୍ ହେବାର ଅଛି। ସେ ଡିବେଟ୍କୁ ଆମେ ପରବର୍ତ୍ତୀ ଯେ ବିଜୁ ଲିଗାସି କଥା ଯେଉଁ ଆପଣ କହୁଛନ୍ତି, ବିଜୁ ଲିଗାସିରେ ଫାଇଦା ଅଛି କଲେ।
ମୁଁ ସେଇଥିପାଇଁ କହୁଛି ମଧୁବାବୁଙ୍କ ଜୟନ୍ତୀ ପାଳନ କଲେ, ଆମେ ଓଡ଼ିଆ ସତରେ ସ୍ୱାଭିମାନୀ ତେବେ ନୁହନ୍ତି ଆମେ?
ନା, ନିଶ୍ଚିତ ଭାବେ ଓଡ଼ିଆ ସ୍ୱାଭିମାନୀ।
କେମିତି ତାହେଲେ?
ନା, ଶୁଣନ୍ତୁ, ଓଡ଼ିଶାର ସବୁ ଲୋକ କ'ଣ ନିଜର ଫାଇଦା ଦେଖୁଛନ୍ତି କି?
ଯେଉଁମାନେ ଏମାନେ କରିଛନ୍ତି, ଆପଣ ଯାହା କଥା ପଚାରୁଛନ୍ତି, ଏଇ କୋଶ୍ଚେନ୍ ଗୁଡ଼ା ତାଙ୍କୁ ପଚାରିଲେ ଭଲ ହେବ। କାଲି ସେ କ'ଣ ପାଇଁ ପାଳନ କଲେନି?
ମୁଁ ସେଇଟା ଆପଣଙ୍କ ଭ୍ୟୁ ଚାହୁଁଛି। ତାଙ୍କୁ ତ ନିଶ୍ଚୟ ଯଦି ସୁଯୋଗ ମିଳିବ।
ମୋର ଯଦି ଭ୍ୟୁ ଚାହୁଁଛନ୍ତି ଯେ ନିଶ୍ଚିତ ପାଳନ କରିବା କଥା। ଯଦି ଆମେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରୁଛନ୍ତି, ଜାନକୀ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ଓଡ଼ିଆ ଜାତିର ଯିଏ ହେଉଛି ଉତ୍କଳ ଗୌରବ ଅଛନ୍ତି, ଯିଏ ଓଡ଼ିଶାର ସ୍ୱାଭିମାନ, ପ୍ରତିଟି ଓଡ଼ିଆଙ୍କର ସ୍ୱାଭିମାନ, ତାଙ୍କର ନିଶ୍ଚିତ ପାଳନ କରିବା ଉଚିତ। କିନ୍ତୁ ମୁଁ ଯେତିକି ଦେଖୁଛି ଯେ ମଧୁବାବୁଙ୍କ ନାଁରେ ଭୋଟ ନାହିଁ।
ସେଇ କଥା କହିଲେ, ଯେମିତି କହିଥିଲେ, ସ୍ୱାର୍ଥକୁ ଯଦି ମାନେ ଆହୁତି ନ ଦେବ ତାହେଲେ ହେବନି। ବର୍ତ୍ତମାନ ରାଜନୈତିକ ମାନେ ଏଇ ଯେଉଁ ମଞ୍ଚ କରିଛନ୍ତି, ତାହେଲେ ନିଶ୍ଚୟ ସ୍ୱାର୍ଥ ରହିଛି।
ନିଶ୍ଚିତ ଭାବରେ ସ୍ୱାର୍ଥ। ଦେଖନ୍ତୁ, ସ୍ୱାର୍ଥ ନଥିଲେ ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ୟା ଦେହରେ ସମ୍ମତି ପ୍ରକାଶ କରିବି। କାରଣ ଯେ କାଲି ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ପାଳନ କରିବା ଉଚିତ, ତାଙ୍କର ପାଳନ କରିବା ଉଚିତ, ଗୋପବନ୍ଧୁଙ୍କର ପାଳନ କରିବା ଉଚିତ, ଆଉ ଅନ୍ୟମାନେ ଯେଉଁମାନେ ହରେକୃଷ୍ଣ ମହତାବଙ୍କର ପାଳନ କରିବା ଉଚିତ। କେବଳ ଗୋଟେ ନିର୍ଦ୍ଦିଷ୍ଟ ଆପଣ ବିଜୁ ବାବୁଙ୍କର ପାଳନ କଲେ ଏଇଟା ଗୋଟେ
ସେମାନେ ଯୁକ୍ତି ବାଢ଼ି ପାରନ୍ତି, ଏତେ ଦିନ ସବୁ ପାଳନ କରିବା ନୁହେଁ ବା, କିନ୍ତୁ ତୁମେ କେମିତି ଭୁଲି ଯାଉଛ ଯେ ଯେଉଁ ଲୋକଟା ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କର ଜୟନ୍ତୀ ପାଳିବନି? ଏଇଟା କିଛି ଖଟକା ଲାଗୁନି?
ନା, ଆପଣ ଯାହା କହୁଛନ୍ତି ଯେ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଗୋଟେ ଗର୍ବ ଗୌରବ। ଦେଖନ୍ତୁ, ବିଜୁ ପଟ୍ଟନାୟକ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଗୌରବ। ବିଜୁ ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ଗୋଟେ ଆଧୁନିକ ଓଡ଼ିଶା ଗଠନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଅଛି। ବିଜୁ ବାବୁଙ୍କର ସ୍ଥାନ ଅଲଗା, ମଧୁ ବାବୁଙ୍କର ସ୍ଥାନ ଅଲଗା। ବିଜୁ ବାବୁଙ୍କର ସ୍ଥାନ ହେଉଛି ସେ ଆଧୁନିକ ଓଡ଼ିଶାକୁ ଗଠନ କରିବା, ଓଡ଼ିଆ ଅସ୍ମିତାକୁ ନେଇକି ଗର୍ବ ଅନୁଭବ କରିବା, ଓଡ଼ିଶାର କେମିତି ଗୋଟେ ଡେଭଲପଡ ଓଡ଼ିଶା ହେଇପାରିବ ସେଥିପାଇଁ ସେ ଚିନ୍ତା କରିବା। ଯେ ବିଭିନ୍ନ ଆପଣ ଦେଖିଥିବେ ଅଲଗା ଷ୍ଟେଟ୍ ମାନଙ୍କରେ ଓଡ଼ିଆମାନଙ୍କୁ ନେଇକି ଯେଉଁ ପ୍ରକାରର ଆଲୋଚନା ହୁଏ, ସେ ଜିନିଷକୁ ବିଜୁ ପଟ୍ଟନାୟକ ସେ ସମୟରେ, ଆମେମାନେ ତ ଜନ୍ମ ହେଇନଥିଲୁ, ସେ ସମୟରୁ ବିଜୁ ବାବୁ ଏହାକୁ ଗୋଟେ ସ୍ୱର ଉତ୍ତୋଳନ କରିବା, ଓଡ଼ିଆଙ୍କର ଅଗ୍ରାଧିକାର ଦେବା। ତାଙ୍କ ସ୍ଥାନ ଅଲଗା, ମଧୁବାବୁଙ୍କର ସ୍ଥାନ ଅଲଗା। ମଧୁବାବୁଙ୍କର ସ୍ଥାନ ସବୁବେଳେ ଗୋଟେ ସ୍ୱତନ୍ତ୍ର, ସବୁବେଳେ ସ୍ୱତନ୍ତ୍ର। ସିଏ ହେଉଛି ଓଡ଼ିଶା ଗୋଟେ ମାନଚିତ୍ର ଯେଉଁ ଗଠନ ହେଇଛି ଆପଣ ତା ଦେହରେ ତାଙ୍କ ସହିତ ବହୁ ଲୋକଙ୍କର ଭୂମିକା ଅଛି। ତେଣୁ ମଧୁବାବୁଙ୍କର ପ୍ରତି ତାଙ୍କୁ ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ମୋର ଅନୁରୋଧ ମଧ୍ୟ ଏ ମୋହନ ସରକାର, ମୋହନ ମାଝୀଙ୍କ ସରକାରକୁ ଯେ ମଧୁବାବୁଙ୍କ ପ୍ରତି ଗୋଟେ ତାଙ୍କୁ ଗୋଟେ ଭଲସେ ତାଙ୍କର ଜନ୍ମ ଜୟନ୍ତୀ ବଡ଼ ନିଶ୍ଚିତ ଭାବରେ ତାଙ୍କୁ ଭାରତ ରତ୍ନ ମିଳିବା ଦରକାର ଅଛି ଏବଂ ତାଙ୍କୁ ଓଡ଼ିଶା ସରକାର ମଧ୍ୟ ଗୋଟେ ତାଙ୍କୁ ତାଙ୍କର ଜନ୍ମତିଥିକୁ ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତୁ, ଯେ କି ମଧୁବାବୁଙ୍କ ପ୍ରତି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ନିଶ୍ଚୟ। ଆଉ ଗୋଟେ କଥା, ଏ ଯେମିତି ବିଜୁ ଲିଗାସି କଥା କହିଲେ, ବିଜୁ ଲିଗାସି ଯେଉଁମାନେ କରିଛନ୍ତି, ପ୍ରାୟତଃ ଯଦି ଦେଖିବେ ସେମାନେ ବିଜୁବାବୁଙ୍କ ସହିତ ଥିଲେ। ସେ ମୃତ୍ୟୁ ମାନେ ପ୍ରଥମରୁ ଆପଣ କହିଗଲେ ଯେ ତାଙ୍କୁ ସମସ୍ତେ ଓଡ଼ିଶାବାସୀ ମଧ୍ୟ ଭଲ ପାଆନ୍ତି। ତାଙ୍କରି ନାଁରେ 24 ବର୍ଷ ଶାସନ କଲେ। ବର୍ତ୍ତମାନ ଏତେ ବର୍ଷ ପରେ ଆସିଛନ୍ତି, କହୁଛନ୍ତି ବିଜୁବାବୁ ସ୍ୱପ୍ନ ଦେଖିଥିଲେ, ଅଧୁରା ରହିଗଲା, ତାକୁ ପୂର୍ଣ୍ଣ ସମସ୍ତେ କହୁଛନ୍ତି। ସେ ଗଲା 24 ବର୍ଷ, ପୁଣି ଯେଉଁ ନୂଆ ଆସୁଛନ୍ତି ମଞ୍ଚରେ। ତେବେ ବିଜୁବାବୁ ସତରେ କ'ଣ ସ୍ୱପ୍ନ କରିଥିଲେ? ତାଙ୍କର ତ ସମସ୍ତଙ୍କ ପ୍ରତି, ସମସ୍ତଙ୍କର ହୃଦୟରେ ସେ ଅଛନ୍ତି। ତେବେ କେଉଁ ସ୍ୱପ୍ନ ଦେଖିଥିଲେ? ଏଇଟା ଯଦି ରାଜନୀତିକ ହେଇଥାଏ, କେଉଁ ସ୍ୱପ୍ନ ସେ ଦେଖିଥିଲେ, ସେମାନେ କିଏ କହିବେ? ସେ ସ୍ୱପ୍ନ ସବୁ କ'ଣ ଅଧୁରା ସ୍ୱପ୍ନ ରହିଛି, ସେମାନେ ସେ ଜବାବ ଓଡ଼ିଶାବାସୀଙ୍କୁ କିଏ ଦେବ?
ନା, ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କୁ ବିଜୁ ବାବୁ ଆପଣ ଯେଉଁ କଥା କହୁଛନ୍ତି, ବିଜୁ ଲିଗାସି କଥା କହୁଛନ୍ତି, ବିଜୁ ପଟ୍ଟନାୟକ ଆଜ୍ଞା ଓଡ଼ିଶାର ବହୁ ଲୋକଙ୍କ ଯେଉଁ ଆପଣ ପଲିଟିକାଲ କ୍ଷେତ୍ର ଦେଖିବେ, ପଲିଟିକ୍ସରେ ବିଜୁ ପଟ୍ଟନାୟକଙ୍କର ବହୁତ ଅବଦାନ ଅଛି। ଓଡ଼ିଶାର ବହୁତ ନେତାଙ୍କୁ ସେ ତିଆରି କରିଛନ୍ତି ନିଜ ହାତର।
ସେଇଟା ତ ଆମେ ସ୍ୱୀକାର କଲେ।
ବହୁ ନେତାଙ୍କୁ, ଯୁବ ନେତା ହୁଅନ୍ତୁ, ଛାତ୍ର ନେତା ହୁଅନ୍ତୁ, ବହୁତ ବଡ଼ ବଡ଼ ଲୋକ ତିଆରି ହେଇଛନ୍ତି। ବିଜୁ ପଟ୍ଟନାୟକଙ୍କର ଗୋଟେ ଭୂମିକା ସ୍ୱତନ୍ତ୍ର ଭାବେ ରହିବା ଦରକାର ଅଛି। ଯେଉଁ ଆପଣ ଯେଉଁ କଥା କହୁଛନ୍ତି ଯେ ବିଜୁ ଲିଗାସି ଯେଉଁମାନେ କରିଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ଯେଉଁ ଲୋକ କାମ କରିବ, ସମସ୍ତେ କରିବା ଦରକାର ଅଛି। ପ୍ରତିଟି ଓଡ଼ିଆଙ୍କର, ଓଡ଼ିଶାର ବିକାଶ ପାଇଁ ପ୍ରତିଟି ଓଡ଼ିଆଙ୍କର ଭୂମିକା ରହିବା ଦରକାର ଅଛି। କିନ୍ତୁ ସେଟା ଗୋଟେ ସ୍ୱାର୍ଥରେ ସୀମିତ ନ ହଉ। ଯେଣୁ ଗୋଟେ ସ୍ୱାର୍ଥରେ ସୀମିତ ନ ହଉ ଯେ ଗୋଟେ ଆମେ ନବୀନ ବାବୁ ଗୋଟେ 1999 ନିଶ୍ଚିତ ଭାବରେ ନବୀନ ବାବୁ 1999 ମହାବାତ୍ୟା ଯେତେବେଳେ ହେଇଥିଲା, ଆମେ ବି ଦେଖିଛୁ, ଆପଣମାନେ ବି ଦେଖିଛନ୍ତି ଯେ ଗୋଟେ ଓଡ଼ିଶା ଗୋଟେ ଉଜୁଡ଼ା ଓଡ଼ିଶା ହେଇଥିଲା।
ବାବୁଙ୍କର ବି ତାଙ୍କର ସ୍ୱତନ୍ତ୍ର
ସେ ଯେଉଁ ପରିସ୍ଥିତି ହେଇଥିଲା, ଏଠୁ ଆମର ଛିଡ଼ା କପଡ଼ାକୁ ନେଇକି ରାଜ୍ୟରୁ ଦେଉଥିଲେ।
ଆସୁଥିଲା, ବାହାରୁ ଆସୁଥିଲା।
ସେ ସମୟରେ ଦୁର୍ଦ୍ଦଶା ଦେଖିଛୁ, ଆମେ ବି ଛୋଟ ପିଲା ହେଇଥିଲୁ। କିନ୍ତୁ ନବୀନ ବାବୁ ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଓଡ଼ିଶାର ହେଲା, ନବୀନ ବାବୁ କଲେ, ବିଜୁ ବାବୁଙ୍କ ସୁପୁତ୍ର। ତେଣୁ ତାପରେ ଗୋଟେ ଓଡ଼ିଶାର ଗୋଟେ ବହୁ ଜିନିଷରେ ଦେଖିବେ, ମହିଳା ସଶକ୍ତିକରଣ ହଉ, ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ନିଶ୍ଚିତ ଭାବରେ ବହୁତ କାମ କରିଛନ୍ତି ନବୀନ ବାବୁ।
ବହୁତ ବହୁତ କିଛି ପ୍ରଗତି ହେଇଛି।
କିଛି ଭୁଲ ଭଟକା ମଧ୍ୟ ଥାଇପାରେ, କିନ୍ତୁ ଯେ ଆପଣ ଯେଉଁ ନିର୍ଦ୍ଦିଷ୍ଟ କ୍ୱେଶ୍ଚନ୍ କରୁଛନ୍ତି, ଯେଉଁମାନଙ୍କ କ୍ଷେତ୍ରରେ କରୁଛନ୍ତି, ସେମାନେ ନିଜର ଗୋଟେ ଭିଜନ କ୍ଲିୟର କରିବା ଦରକାର ଅଛି ଯେ ଆମର ବ୍ଲୁ ପ୍ରିଣ୍ଟ ହେଉଛି ଓଡ଼ିଶାର ଲୋକଙ୍କ ପାଇଁ ଆମେ ଏଇ ଜିନିଷ ଭିଜନ ନେଇ କାମ କରିବୁ।
ନିଶ୍ଚୟ ନିଶ୍ଚୟ
ଆମେ
ଗୋଟେ କଥା କହିବି, ଆପଣଙ୍କର ଦିଗ୍ଦର୍ଶନ ଓଡ଼ିଶାବାସୀ ଚାହୁଁଛନ୍ତି, ଯୁବ ନେତୃତ୍ୱ ଚାହୁଁଛନ୍ତି। ଆପଣଙ୍କର କର୍ତ୍ତବ୍ୟ ନୁହେଁ ଯୁବ ନେତୃତ୍ୱଙ୍କୁ ଆଗକୁ ଆଣିବା? ଏ ମଞ୍ଚରେ କେତେ ଜଣ ଯୁବ ନେତୃତ୍ୱ ଥିଲେ? କାହା ନେତୃତ୍ୱରେ ମଞ୍ଚ ପରିଚାଳିତ ହେଉଥିଲା? ଏ ଦିଗରେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ।
ନା, ସିଏ ଶୁଣନ୍ତୁ, ଆପଣ ଯେଉଁ ଜିନିଷ କହିଲେ, ବିଜୁ ବାବୁଙ୍କର ମୂଳ ଲକ୍ଷ୍ୟ ଥିଲା ଯୁବକମାନଙ୍କୁ ନେତୃତ୍ୱ ଦେବା। ସେ ହେଉଛି ତାଙ୍କର ମେନ୍ ଫୋକସ୍ ଥିଲା। ନୂଆ ନୂଆ ପିଲାଙ୍କୁ ଆଣିକି ସାଧାରଣ ପରିବାର ପିଲାଙ୍କୁ ନେତା କରାଇବା, ତାଙ୍କୁ ଏମଏଲଏ ପ୍ରାର୍ଥୀ କରାଇବା, ବିଭିନ୍ନ ଜାଗାରେ କରାଇବା। କିନ୍ତୁ ବିଜୁ ପଟ୍ଟନାୟକ ସବୁ ତାଙ୍କର ଯେଉଁମାନେ କେଡର ମାନ ହୁଅନ୍ତୁ, ସବୁ ଲୋକଙ୍କୁ ନିଜେ ବହୁତ ଭଲ ପାଉଥିଲେ, ଗୋଟେ ଘରର ନିଜର। ସେଥିପାଇଁ ସେ ବହୁତ ଜିନିଷ ତାଙ୍କର ତ୍ୟାଗ ବଳିଦାନ ଅଛି। କିନ୍ତୁ ଏଠି ଆପଣ ଯେଉଁ ଦେଖୁଛନ୍ତି, ତା ଭିତରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କେତେ ନାଁ ନେବାକୁ ଚାହୁଁନି, କିନ୍ତୁ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତାର ପ୍ରମୁଖ ଯେଉଁମାନେ ଅଛନ୍ତି, ଆପଣ ବୁଝିପାରୁଥିବେ, ସେମାନଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ନାହିଁ। ମୋ ନିଜ ଘରେ ବସିକି ମୁଁ ନିଜେ ଘରେ ସ୍ୱପ୍ନ ଦେଖିବି, ମୁଁ ବହୁତ ବଡ଼ ଜ୍ଞାନୀ, ମୁଁ ଓଡ଼ିଶାର ସବୁ ଜିନିଷକୁ ଜାଣିଛି। ସବୁ ଜିନିଷକୁ ତ ଆପଣ ଜାଣିଥିଲେ ନିର୍ବାଚନ ଏତେ ଦିନ ହାରୁଥିଲେ କାହିଁ ବିଧାନସଭା କାହିଁକି ନବୀନ ବାବୁକୁ ଏତେ ତ ସ୍ୱାଭିମାନୀ ଥିଲେ ଆପଣ, ଆପଣ ପୁଅ କାହିଁ ଯାଇକି ବିଜେଡି ଟିକେଟରୁ ଲଢ଼ିଲେ କଥା? ଆଜ୍ଞା ଦେଖନ୍ତୁ, ରାଜନୀତିରେ ଯିଏ କରୁଛନ୍ତି, ସିଏ ଯେଉଁ ଲୋକଙ୍କୁ ଟାର୍ଗେଟ୍ କରିବେ, ସେ ଲୋକ ଶସ୍ତା ମସ୍ତା ଲୋକଙ୍କୁ ସେ ଟାର୍ଗେଟ୍ କରିପାରନ୍ତି। କିନ୍ତୁ ଯେଉଁମାନେ ଓଡ଼ିଶା ଆମେମାନେ ବି ବହୁତ ଆଜ୍ଞା ଛୋଟ ପିଲା ନୁହଁ, ଆମେ ବି ବହୁତ ମ୍ୟାଚୁଅର୍ଡ ହେଲୁଣୁ। ଆମେ ଓଡ଼ିଶା ରାଜନୀତିକୁ ଦେଖୁଛୁ, ଓଡ଼ିଆ ଲୋକଙ୍କର ହକ କଥା କହୁଛୁ ଆମେ।
ସେଇଥିପାଇଁ ତ ଆପଣ ସେନା ଗଠନ କରିଛନ୍ତି।
ନିଶ୍ଚିତ ଭାବରେ ଆମର କୌଣସି ଜିନିଷ ଆମେ ଆମ ଯେତିକି ବୟସ ଅନୁସାରେ ଆମେ କରିବା କଥା କହୁଛୁ। ମୁଁ ତ କାହିଁ କେଉଁଦିନ ଦେଖିନି ଯେଉଁ ନେତୃତ୍ୱ ଯିଏ ମୋ ମହାଶୟ ନେତୃତ୍ୱ ନେଉଛନ୍ତି, ସେ ବା ମୁଖ୍ୟ ହେଉଛି ପ୍ରଥମ କେତେବେଳେ ବିଜେପି, କେତେବେଳେ ବିଜେଡି ଟିକେଟ୍ ତାଙ୍କ ପୁଅ ଲଢ଼ୁଛନ୍ତି, ସିଏ କ'ଣ ସ୍ୱାଭିମାନର କଥା କହିବେ? ସିଏ ଯେଇ ଲୋକ କହୁଛନ୍ତି ସେ ସ୍ୱାଭିମାନ କ'ଣ? ବର୍ତ୍ତମାନ ଓଡ଼ିଶାର ବହୁତ ନୂଆ ଯୁବକ ଆସିଲେଣି। ବର୍ତ୍ତମାନ ଆପଣ ଦେଖିବେ, 2024ରେ ବିଜେପିରେ ବହୁତ ସାଧାରଣ ପିଲା ଏମଏଲଏ ହେଇଛନ୍ତି। ସାଧାରଣ ପରିବାର ପିଲା ଏମଏଲଏ ହେଇଛନ୍ତି। ତାଙ୍କୁ ସବୁ କିଏ ଲୋକ, ଓଡ଼ିଆ ଲୋକ ଭୋଟ ଦେଇଛି, କରେଇଛନ୍ତି।
ଓଡ଼ିଆ ଲୋକ ମାନଙ୍କ ମଧ୍ୟରେ ଏଇଟା ପ୍ରଶ୍ନଟା ବି ନିଶ୍ଚୟ ରହୁଛି। ସେମାନେ ମଧ୍ୟ ଯୁଗ ସହିତ ଯୁଗ ତାଳ ଦେଇକିନା ପରିବର୍ତ୍ତନ ହେଉଛନ୍ତି। ସେଇ ଆଉ ଯେଉଁ କିଛି ରହିଛନ୍ତି, ତାଙ୍କୁ ପରିବର୍ତ୍ତନର ନେତୃତ୍ୱ ଦେବାକୁ ଯଦି ଆପଣମାନେ ସ୍ୱାର୍ଥ ରଖିବେ, କେମିତି ହେବ?
ନା, ସିଏ କିଏ ଏଗୁଡ଼ା କିଏ ତାଙ୍କୁ କେୟାର କରୁଛି କହୁନାହାନ୍ତି? ଯେଉଁ ଲୋକ ସିଏ ଆରମ୍ଭ କରିଛନ୍ତି, ତାଙ୍କୁ କିଏ କେୟାର କରୁଛି? ଯିଏ କେୟାର କରୁଥିବ କରୁଥିବ। ମୁଁ ତ ଏମିତି ଆମର ଏ କ୍ରାନ୍ତି ସେନାର ପ୍ରଥମ ପ୍ରୋଟେଷ୍ଟ କରିଛି, ମୁଁ ହେଉଛି 1500 ପିଲାଙ୍କୁ ଧରି କରିଛି। ଆପଣ ତ ନିଜେ ସବୁ ଥିଲେ। ମୁଁ ତ ଦୁଇ ଦୁଇ ଥର ପ୍ରୋଗ୍ରାମ କରିଛି, ସିଏ ତ କେତେ ଲୋକ ଥିଲେ? ମୁଁ ସେ ବିଷୟକୁ ଟପିକକୁ ଯିବିନି। ସିଏ ତାର କେତେ କରିବେ, ବିଜୁ ଲିଗାସି କ'ଣ କରିବ?
ଏଇଟା ସେଇ ଆମର
ନା, ଆମର ଆପଣ ଯେଉଁ କଥା କହୁଛନ୍ତି ବିଜୁ, ସିଏ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, ତାଙ୍କର ଗୋଟେ ସଂଗଠନ, ଆମର ଗୋଟେ ସଂଗଠନ। ଆମ ସଂଗଠନରେ ଯୁବକମାନେ ଅଧିକା। ଆମର କହିବା କଥା ଯୁବ ନେତୃତ୍ୱ ଆଗକୁ ଆମେ ନହେଲୁ ଆମେ ହବୁ ବୋଲି କିଛି ମାନେ ନାହିଁ। ନୂଆ ଯୁବକ ସୃଷ୍ଟି ହୁଅନ୍ତୁ, ଭଲ ଭଲ ପିଲା ଆସନ୍ତୁ, ତାଙ୍କୁ ଶିକ୍ଷା ଦିଅନ୍ତୁ। ନା ଆମେ ନିଜେ ହବୁ, ଆଉ ନିଜେ ଯଦି ହେବେ, ନିଜେ ଗୋଟେ ଦଳ କରିଦେଉନାହାନ୍ତି।
ନିଶ୍ଚିତ ଶେଷ ଆଡ଼କୁ କହିଲେ, ଯୁବ ନେତୃତ୍ୱଙ୍କୁ ଆଜିକା ଦିନରେ ଉଚିତ ପରାମର୍ଶ ଦିଗ୍ଦର୍ଶନ ଦେବା ଭଳି ନେତା କାହାକୁ ଦେଖୁଛନ୍ତି? ଆଉ କ୍ରାନ୍ତି ସେନାର ଲକ୍ଷ୍ୟ ତାକୁ ନେଇ କ'ଣ ରହିଛି?
ନା, କ୍ରାନ୍ତି ସେନା ଆଜ୍ଞା ଦେଖନ୍ତୁ, କ୍ରାନ୍ତି ସେନାର ବର୍ତ୍ତମାନ ଲକ୍ଷ୍ୟ ହେଉଛି, ଆଭିମୁଖ୍ୟ ହେଉଛି ଆମର ସ୍ପଷ୍ଟ ଭାବରେ, ଆମେ ବିଶେଷ କରି ଯୁବ ଛାତ୍ର ସଂଗଠନରୁ ଆସୁଛୁ। ତେଣୁ ଆମର ଲକ୍ଷ୍ୟ ହେଉଛି ଯୁବ ଛାତ୍ର ମାନଙ୍କ, ବିଶେଷ କରି ଯୁବ ଛାତ୍ର ପିଲାଙ୍କର ଅଧିକାର କଥା କହିବା, ତାଙ୍କର ସମ୍ମାନ କଥା କହିବା ଏବଂ ତା ସହିତ ଓଡ଼ିଶାରେ ଯେଉଁ ଜିନିଷ ଗୁଡ଼ାକ ଆମର ଓଡ଼ିଶାର ସ୍ୱାଭିମାନ କଥା କହିବା, ଓଡ଼ିଶାର ବିଭିନ୍ନ ଇସ୍ୟୁ ଉପରେ ଯେଉଁ ନିର୍ଦ୍ଦିଷ୍ଟ ଇସ୍ୟୁ, ଯେଉଁଠି ଓଡ଼ିଆ ଲୋକ ଅସୁବିଧା ହଇରାଣ ହେଉଛନ୍ତି, ତା ଉପରେ ଆମେ ସରକାରଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମର ଫୋରମରେ ଉପସ୍ଥାପନ କରିବା।
ଓଡ଼ିଆ ସ୍ୱାଭିମାନ। ଫୋରମରେ ଉପସ୍ଥାପନ।
କିନ୍ତୁ ତା ମାନେ ମୁଁ ଆପଣ ସ୍ପଷ୍ଟ ଭାବରେ କହୁଛି, ବିଜୁ ଲିଗାସି ଠାରୁ ଅଧିକା ଆମର କ୍ରାନ୍ତି ସେନାର ଆଭିମୁଖ୍ୟ ସ୍ପଷ୍ଟ ଏବଂ କ୍ରାନ୍ତି ସେନାର ଆଭିମୁଖ୍ୟ ହେଉଛି ବହୁତ ବିଶାଳ ଆଭିମୁଖ୍ୟ। ଆମ ସହିତ ତାଙ୍କଠାରୁ ସିଏ ଯେଉଁମାନେ ସବୁ ନେତା ଅଛନ୍ତି, ସିଏ ଯେତିକି ଅଛନ୍ତି ତାଠାରୁ ଅଧିକ ଲୋକ ମୁଁ ରେଡ଼ି କରି କରେଇ ପାରିବି। ଅଧିକା ପିଲା ବି ଯୁବ ଛାତ୍ର ନେତୃତ୍ୱ କରିବି। ମୁଁ ଏକାଥରେ ଗୋଟେ 5000 ଲୋକ ଛିଡ଼ା କରିପାରିବି।
ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ଭବିଷ୍ୟତ ଦେଖନ୍ତୁ, ଭବିଷ୍ୟତର ଲକ୍ଷ୍ୟ ବହୁତ କିଛି ସ୍ଥିର କରିବ। ଭବିଷ୍ୟତର ଲକ୍ଷ୍ୟ ଆମେ
ବର୍ତ୍ତମାନ ଲକ୍ଷ୍ୟ ହେଲା ଯୁବକୁ ଦିଗ୍ଦର୍ଶନ ଦେବା।
ନା, ବର୍ତ୍ତମାନ ନିଶ୍ଚିତ ଭାବରେ ଯୁବକ ଛାତ୍ର ପିଲା ସବୁବେଳେ ଆଗକୁ ଆସନ୍ତୁ, ଉତ୍କର୍ଷ ଓଡ଼ିଶା ଗଠନ ହେଉ, ଗୋଟେ ବିକଶିତ ଓଡ଼ିଶା ଗଠନ ହେଉ। ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଗୋଟେ ଓଡ଼ିଶା, ଗୋଟେ ସମୃଦ୍ଧ ଓଡ଼ିଶା ହେଉ, ଓଡ଼ିଆମାନଙ୍କର ସବୁବେଳେ ହକ୍ ରହୁ, ଓଡ଼ିଆ ଲୋକ ହେଉଛି ଆଗକୁ ବଢ଼ନ୍ତୁ, ଓଡ଼ିଶାର ଗୋଟେ ଟେକ ସାରା ବିଶ୍ୱ ଏବଂ ଓଡ଼ିଶାର ରହୁ। ଯେଉଁଠି ବି ମୁଖ୍ୟ ବହୁତ କିଛି ଅଛି।
ଆମର ଆଭିମୁଖ୍ୟ ତାପରେ, କିନ୍ତୁ ଆମର ଆଭିମୁଖ୍ୟ ବିଜୁଳି କାଶୀ ଠାରୁ ଅଧିକା।
ଓଡ଼ିଆ ସ୍ୱାଭିମାନଟା ସର୍ବଶ୍ରେଷ୍ଠ ରହୁ, ଏଇଟା ଶେଷ କଥା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ପାର୍ଥ ବାବୁ, ଆପଣ ଆମକୁ ଏ ଯେଉଁ ଆମ ମାଧ୍ୟମରେ ସାରା ସମାଜକୁ, ଓଡ଼ିଆ ସମାଜକୁ ଯେଉଁ ବାର୍ତ୍ତା ଦେଲେ, ନିଶ୍ଚିତ ଭାବରେ ଏହା ଆମ ଓଡ଼ିଆ ଜାତିକୁ ଜାଗ୍ରତ କରିବ, ଗର୍ବିତ କରିବ। ଜୟ ଜଗନ୍ନାଥ, ଧନ୍ୟବାଦ।
Welcome to Exclusive Odisha. Like and subscribe for more videos.